ମା ରାମଚଣ୍ଡୀ ପୀଠରେ ବନ ବିଭାଗ ତରଫରୁ କୁମ୍ଭୀର ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ନଦୀକୂଳରେ ବସବାସ କରୁଥିବା ପରିବାର ଲୋକମାନେ କୁମ୍ଭୀର ଆତଙ୍କ ଖେଳାଉଥିବା ଦେଖି ଭୟଭୀତ ଅବସ୍ଥାରେ ଉପକୂଳବର୍ତ୍ତୀ ଅଞ୍ଚଳରେ ନଦୀରେ ମାଛ ଧରି ନିଜର ପରିବାର ପ୍ରତିପୋଷଣ କରି ଜୀବିକା ନିର୍ବାହ କରି ଆସୁଥିବା ବେଳେ ଲୋକମାନେ ଏବେ ଭୟଭୀତ ହୋଇ ନଦୀକୁ ଯିବା ପାଇଁ ଛାତିରେ ଛନକା ପଶିଯାଇଛି। ଜମ୍ବୁ ରେଞ୍ଜ କାର୍ଯ୍ୟାଳୟ ତରଫରୁ ଫରେଷ୍ଟର ମହନ୍ତ କୁମାର ମଲ୍ଲିକ ଓ କର୍ମଚାରୀ ରଞ୍ଜିତ କୁମାର ପ୍ରଧାନ ଉପସ୍ଥିତ ରହି ସାଧାରଣ ଲୋକମାନଙ୍କୁ ନଦୀ ତଟରେ କାରବାର ନ କରିବାକୁ ପରାମର୍ଶ ଦେଇଥିଲେ। କୁମ୍ଭୀର ସଚେତନତା କାର୍ଯ୍ୟକ୍ରମରେ ରାମନଗର, ପେଟଛେଲା ପଞ୍ଚାୟତର ଲୋକମାନେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଲୋକେ ଏଥିପ୍ରତି ସଚେତନତା ହେବାକୁ ଫରେଷ୍ଟର ହେମନ୍ତ କୁମାର ମଲ୍ଲିକ ଲୋକମାନଙ୍କୁ ଅନୁରୋଧ କରିଥିଲେ। ବିଗତ ଦିନମାନଙ୍କରେ କୁମ୍ଭୀର ଆକ୍ରମଣରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁ ଲୋକ ମରିସାରିଲେଣି, ଯାହାଫଳରେ ଲୋକମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହେଲାଣି। ନଦୀକୂଳିଆ ଲୋକମାନେ ଏଥିପ୍ରତି ସଚେତନ ହୋଇ କୁମ୍ଭୀର ଆକ୍ରମଣରୁ ରକ୍ଷା ପାଇପାରିବେ ବୋଲି ଲୋକମାନଙ୍କୁ କୁହାଯାଉଥିଲା।
ମୋ ନାଁ ଶ୍ରୀ ମହନ୍ତ କୁମାର ମଲ୍ଲିକ, ଫରେଷ୍ଟର ଜମ୍ବୁ ସେକ୍ସନ।
ନଦୀରେ ସମସ୍ତେ
ବର୍ତ୍ତମାନ କୁମ୍ଭୀର ଯେଉଁପରି ଭାବରେ ଆକ୍ରମଣ ଆରମ୍ଭ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ତାହା ଏକ ଦୁଃଖଦ ଖବର। ଲୋକମାନେ ଭୟଭୀତ ଅଛନ୍ତି ଆଉ ଯେଉଁମାନେ ନଦୀ ନାଳ ପାଖ ଗାଁ, ସେମାନଙ୍କୁ ସଚେତନ କରିବା ଆମର କାମ। ତେଣୁ ଆମେ ସଚେତନ କରିବା ପାଇଁ ପ୍ରତି ଗାଁ ଗାଁ ଦେଖିକି ଆମେ କାର୍ଯ୍ୟକ୍ରମ କରୁଛୁ, ସଚେତନତା କାର୍ଯ୍ୟକ୍ରମ। ଯେମିତି ଗୋଟେ ଛୋଟ ଛୁଆଟାକୁ ତା ମାଆକୁ ନେଇଗଲା ପରେ, ଛୋଟ ଛୁଆକୁ ତା ମାଆର ନେଲା ପରେ ତା ଛୋଟ ଛୁଆର ଯେଉଁ ଯନ୍ତ୍ରଣା, ସେ ଘଟଣା ନ ଘଟୁ, କିମ୍ବା ଗୋଟେ ମା ଠାରୁ ତା ପୁଅକୁ ନେଇଯିବା ପରେ ସେ ଯେଉଁ ଦୁଃଖଦ ଘଟଣା, ମା ଯେଉଁ ପୁଅ ପାଇଁ ବ୍ୟାକୁଳ, ସେ ଜିନିଷ ଆଉ ମାନେ ପୁନର୍ବାର ନ ଘଟୁ, ସେଥିପାଇଁ ଆମେ କାର୍ଯ୍ୟକ୍ରମ କରିଛୁ।
କେତୋଟି ସଚେତନ ଶିବିର ଏଠି ହେଲାଣି? ଆମ ରେଞ୍ଜ ଅଧୀନରେ କେତୋଟି ସଚେତନ ଶିବିର ହେଲାଣି କିମ୍ବା ଆପଣଙ୍କ ଫରେଷ୍ଟ ଏରିଆରେ କେତୋଟି?
ହଁ, ମିନିମମ୍ ଆମେ 10ଟି ଖଣ୍ଡ କାର୍ଯ୍ୟକ୍ରମ କଲୁଣି ଟୋଟାଲ ଆମ ସେ ଜମ୍ବୁ ରେଞ୍ଜର। ଏ କାର୍ଯ୍ୟକ୍ରମ ଚାଲୁ ରହିଛି ବି ଆଗକୁ ଚାଲୁ
ଭଲ କଥା ସଚେତନ ଭଳି କଲେ ଯେ କଳା ଡିଙ୍ଗି ବ୍ୟବହାର କରନ୍ତୁ। ଆଚ୍ଛା, ଧଳା ଡିଙ୍ଗି ବା ଏଇ ଯେଉଁ ଅଲଗା କଲର ଡଙ୍ଗି ବା କଳା ଯେଉଁ କୋଲଟାର କଭର ହେଇଥିବା ଡଙ୍ଗି, ଏ ବିଷୟରେ କ'ଣ କହିବେ ସାର୍?
ହଁ, ମୁଁ କହୁଛି ଏ ବିଷୟରେ। କଳା ଡିଙ୍ଗିକି ସାଧାରଣତଃ ଭାବରେ କୁମ୍ଭୀର ଆକ୍ରମଣ କରେ ନାହିଁ। ଅନ୍ୟ ଧଳା ଡିଙ୍ଗି କିମ୍ବା ପଲିଥିନ୍ ଡିଙ୍ଗି ବ୍ୟବହାର କଲେ ଧଳା କଲର୍ର କୁମ୍ଭୀର ଆକ୍ରମଣ ହେବାର ସମ୍ଭାବନା ନିଶ୍ଚିତ ଭାବରେ ଅଛି। କଳା ରଙ୍ଗକୁ ସେ ଆଟ୍ରାକ୍ଟିଭ୍ ହୁଏନି, ଆଉ ଧଳା ରଙ୍ଗ ହେଲେ ନିଶ୍ଚିତ ଭାବରେ ବିପଦ ଅଛି।
କହିବେ ସାର୍, ଜୀବନ ଜୀବିକା ନେଇ ଉପକୂଳ ଲୋକମାନେ କୁମ୍ଭୀର ଆକ୍ରମଣ ଶିକାର ହେଉଛନ୍ତି। ଯଦି ବନ ବିଭାଗ ତରଫରୁ ଲୋକମାନଙ୍କୁ ସେମିତି କିଛି ଜୀବନ ଜୀବିକାର ସହାୟତା ଭାବେ ଯୋଗାଇ ଦିଆଯାଏ, ତାହେଲେ ଲୋକମାନେ ବୋଧେ କୁମ୍ଭୀର ଆକ୍ରମଣରୁ ସୁରକ୍ଷିତ ହେଇପାରନ୍ତି ବୋଲି ଆପଣ କ'ଣ ବିଷୟରେ କହିବେ?
ନାଇଁ, ଜଙ୍ଗଲ ବିଭାଗର ନୁହେଁ, ଏ ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମ ଅଛି। ଯେତେବେଳେ କୌଣସି ଲୋକ ମରୁଛି, ସେଇଟା ଆଗରୁ 4 ଲକ୍ଷ ଥିଲା, ଏବେ 6 ଲକ୍ଷ ଟଙ୍କା ଦିଆଯାଉଛି।
ସେଟା ତ ଦିଆଯାଉଛି ଏକ୍ସଗ୍ରାସିଆ।
ମାକଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।